ରାଧେ, ଆରେ କାହିଁକି? ଆରେ ସେଦିନ ଯେତେବେଳେ ତୋ ବାପା ମା ତୋତେ ରାସ୍ତାରେ ଫିଙ୍ଗି ଦେଇ ଚାଲିଗଲେ, ଆମେ ତୁ ରାହ ଛାଡ଼ି ସେଇଠି କାନ୍ଦୁଥିଲୁ। ଆଉ ଜାଣିଛୁ, ତୋରି ପାଖରେ ଗୋଟେ କୁକୁର ଛୁଆଟେ ବି ରାହ ଛାଡ଼ି କାନ୍ଦୁଥିଲା। ସେ କୁକୁର ଛୁଆଟା ତା ମା ଉପରେ ଗୋଟେ ଟ୍ରକ୍ ଚଢି ଯାଇଥିଲା। ଆରେ ସେଦିନ ଯଦି ତତେ ଉଠେଇବା ପରିବର୍ତ୍ତେ ମୁଁ ସେଇ କୁକୁର ଛୁଆଟାକୁ ଉଠେଇଥାନ୍ତି, ଆରେ ତୋର ଯେତିକି କେୟାର ଦେଲି, ତାର ଯଦି ସେତିକି କେୟାର ଦେଇଥାନ୍ତି, ତାହେଲେ ସେ କୁକୁରଟା ହୁଏତ ମୋ ସହିତ ବେଇମାନ କରିନଥାନ୍ତା, ବେଇମାନ କରିନଥାନ୍ତା।
ବାପା, ଆପଣ ମତେ କୁକୁର ଠାରୁ ବି ହୀନ କରିଦେଲେ।
ରାଧେ, ଆରେ ସେଦିନ ଏଇ ମାଧବୀ ମହାପାତ୍ର ରାଜ ପାଟିରେ ଅମୃତ ବର୍ଷା କରୁଥିଲା ବେଳେ ତୁ ଭୋକରେ ଆଉଟୁ ପାଉଟୁ ହଉଥିଲୁ। ରାତି ହେଲେ ନହ ବିକଳରେ ଶୋଇ ପଡୁଥିଲୁ। ମୁଁ ଅଫିସରୁ କାମ ସାରି ଆସି ତୋତେ ନିଦରୁ ଉଠାଇ ଖୁଆଇ ଦଉଥିଲି। ସ୍କୁଲ ଗଲାବେଳେ ତୋ ଟିଫିନ ବକ୍ସ ତିଆରି କରିଦଉଥିଲି, ତୋତେ ଗାଧେଇ ଦଉଥିଲି। ଆବେ ଏତେ ସବୁ କଲା ପରେ ଶେଷରେ ତୁ ମତେ ଏଇ ପୁରସ୍କାର ଦେଲୁ କାହିଁକି ବା? କାହିଁକି?
କାହିଁକି ମାରୁଛନ୍ତି? ମମି ମାରିବ, ରାଜ ଭାଇଙ୍କୁ ଏମିତି ବିହେଭ କରିବ କାହିଁକି? ଡାଡ, ରାଧେ ଭାଇଙ୍କ ଭାଗ୍ୟରେ କଣ ଏ ଲେଖା ଅଛି?
ଏ ତୁ ମୋ ସହିତ ଯୁକ୍ତି କରନା। ମୁଁ ଏଇ ମୁହୂର୍ତ୍ତ ଡିସିସନ ନେଇଛି, ଏଇଟା ଏ ଘରୁ ବାହାରିଯିବ।
ରାଧେ ଭାଇଙ୍କୁ ଯଦି ଏ ଘରୁ ବାହାର କରିଦେବାର ଥିଲା, ତାହେଲେ କାହିଁକି ତାକୁ ଏ ଘରକୁ ନେଇ ଆସିଲେ? ସେଦିନ ଯଦି ତାଙ୍କ ପ୍ରତି ଏତେ ଦୟା ଥିଲା, ତାହେଲେ ଆଜି ଏତେ ଘୃଣା କାହିଁକି ଡାଡ? ୟା ଭିତରେ ତ ନିଶ୍ଚୟ କିଛି ଗୋଟେ କାରଣ ଥିବ।
କାରଣ ଅଛି ନା ମା, ଏଇଟା ମୋ ବେଡରୁମରେ ପଶି 2 ଲକ୍ଷ ଟଙ୍କା ଚୋରି କରିନେଇଛି।
ସେ ଚୋରି କରିଛି ବୋଲି ଆପଣଙ୍କୁ କିଏ କହିଲା?
କିଏ କହିବ ନା? ଏଇଟା ପରା ସମସ୍ତଙ୍କ ସାମ୍ନାରେ ଚୋରି କରିଛି ବୋଲି ମାନିଲା।
ମିଛ କହୁଛି ସେ।
ଆରେ
ରାଜ ଭାଇଙ୍କୁ ବଞ୍ଚେଇବା ପାଇଁ ଡାହା ମିଛ କହୁଛି। ପ୍ରକୃତରେ ଅପରାଧୀ ହଉଛନ୍ତି ରାଜ ଭାଇ। କାଳେ ଧରା ପଡ଼ିଯିବେ ଏଇ ଭୟରେ ସେ ରାଧେ ଭାଇଙ୍କ ପାଖରେ ଶରଣ ପଶିଲେ। ଆଉ ମୋ ରାଧେ ଭାଇ, ରାଧେ ଭାଇ କଣ କରିପାରିଥାନ୍ତେ? ସିଏ ତ ପର ପାଇଁ ବଳି ବେଦୀରେ ବେକ ଦେଖେଇ ଦେବେ ନା। ଆଜି ବି ଠିକ ସେୟା କଲେ ଡାଡ, ସେ କଲେ ସେ। ହଁ ଡାଡ, ମୋ ରାଧେ ଭାଇଙ୍କ ଭଳି ପୁଅ ଏ ଦୁନିଆରେ ଖୁବ କମ ବାପା ମାଙ୍କୁ ମିଳନ୍ତି। ଆପଣ କୋଉ ଜନ୍ମରେ କିଛି ପୁଣ୍ୟ କରିଥିଲେ ବୋଲି ଯୋଉଥିପାଇଁ ମୋ ରାଧେ ଭାଇ ଆପଣଙ୍କୁ ବାପା ବୋଲି ଡାକୁଛନ୍ତି। ଆଉ ଆଜି ଯଦି ରାଧେ ଭାଇଙ୍କୁ ଏ ଘରୁ ଯିବାକୁ ପଡେ, ତାହେଲେ ମୁଁ ଯିବି ଡାଡ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, କାଲିଠାରୁ ମୋ ରାଧେ ଭାଇ ଆପଣଙ୍କୁ କେବେ ବି ବାପା ବୋଲି ଡାକିବେନି। କେବେ ଡାକିବେନି ସେ, କେବେ ବି ଡାକିବେନି।
ରାଧେ, ଆରେ କାହିଁକି ରେ? କାହିଁକି ତୁ ଏତେ ବଡ଼ ମାରିଲୁ? ହେ ରାଧେ, ଆରେ ତୁ ଏମାନଙ୍କ ପାଖରେ କାହିଁକି ମିଛ କହିଲୁ? କାହିଁକି ତୁ ଟଙ୍କା ଚୋରି କରିଛୁ ବୋଲି ଏ କଥାଟାକୁ ମାନିନେଲୁ? ଆରେ କାହିଁକି?
ମୋ ଷ୍ଟାଣ୍ଡାର୍ଡ ତ କୁକୁର ଠାରୁ ହୀନ ବାପା। ଆପଣ ମତେ ସେଦିନ ଘରକୁ ଆଣିବା ବଦଳରେ ଯଦି ସେ କୁକୁରଟାକୁ ଏ ଘରକୁ ଆଣିଥାନ୍ତେ, ସିଏ ହୁଏତ ଆପଣଙ୍କ ଘର ଜଗିଥାନ୍ତା।
ବନ୍ଦ କର, ଆରେ ବନ୍ଦ କର କହୁଛି।
ମୁଁ କେବେ ଆସିନଥାନ୍ତି। ବାପା, ମିଛୁଆ ରାଧୁଆ ଗପ ଶୁଣିଛନ୍ତି ବାପା? ସେଦିନ ସେ ରାଧୁଆଟା ତା ଛେଳିକୁ ବାଘ ଖାଇଗଲା ବୋଲି ମିଛଟାରେ ଲୋକମାନଙ୍କୁ ହୁଡ଼ି ଚଳ ପକେଇ, ଆଉ ମୁଁ ଆଜି ମିଛ କହି ଆପଣଙ୍କୁ ଠକି ଦେଇଛି ବାପା। ଉଭୟଙ୍କ ଭିତରେ ଏତିକି ଫରକ ଯେ ସେଦିନ ସେ ରାଧୁଆ ମିଛ କହି ମଜା ନଉଥିଲା, ଆଉ ଏ ରାଧୁଆ ମିଛ କହି ତା ଭାଇକୁ ବଞ୍ଚେଇ ଦେଇଛି।
ଲୀଳାଧର,
କହି ପାପ କରିଥିଲା ବୋଲି ତା ଝିଅକୁ ସତକୁ ସତ ବାଘ ଖାଇଗଲା। ଆଉ ମୁଁ ମିଛ କହି ଆଜି ଏମିତି ପୁଣ୍ୟ କାମ କରିଛି, ଯୋଉଥିପାଇଁ ଆଜି ମୋ ବାପାଙ୍କ ହାତରୁ ମତେ ମାଡ଼ ଖାଇବାକୁ।
ଏ ରାଧା, ଆରେ ବନ୍ଦ କର, ଆରେ ବନ୍ଦ କର କହୁଛି।
ସତ କହୁଛି ବାପା, ଆପଣଙ୍କ ହାତରୁ କ୍ଷୀରି ପିଠା ଖାଇଛି, ଚକୋଲେଟ ଆଇସ୍କ୍ରିମ ଖାଇଛି, ହେଲେ କେବେ ମାଡ଼ ଖାଇନଥିଲି, ମାଡ଼ ଖାଇନଥିଲି। ଆଉ ଆଜି ଘରକୁ ଗଲା ବେଳେ ସେତକ ଇଚ୍ଛା ବି ମୋର ପୂରଣ ହେଇଗଲା ବାପା, ସେତକ ଇଚ୍ଛା ପୂରଣ ହେଇଗଲା। ମୁଁ ସତ କହୁଛି ବାପା, ମୁଁ ଯୋଉଠି ଥାଏ ନା କାହିଁକି, ଆପଣଙ୍କର ଆଉ କୌଣସି କାମ ମନେ ନ ପଡ଼ିଲେ ବି ଆପଣଙ୍କ ମାଡ଼ କଥା ମୋର ନିଶ୍ଚୟ ମନେ ପଡ଼ିବ।
ଏ ରାଧା, କାହିଁକି ରେ, କାହିଁକି ତୋର ମୋ ମାଡ଼ କଥା ମନେ ପଡ଼ିବ? ଏଭଳି ବାପାଟା ଗୋଟେ ଭୁଲ କରିଥିଲା ବୋଲି?
ନାଇଁ ବାପା, ଯୋଉ ବାପା ତା ପୁଅକୁ ଅଧିକ ଭଲ ପାଏ, ସେ ତା ପୁଅକୁ ଅଧିକ ଶାସନ କରେ ବାପା। ମୁଁ ଜାଣେ ବାପା, ଆପଣ ରାଜା ରାଣୀ ଠାରୁ ମତେ ଅଧିକ ଭଲ ପାଆନ୍ତି, ଭଲ ପାଆନ୍ତି ନା ବାପା?
ଏ ରାଧେ, ଆରେ ତୋତେ ମୁଁ ବହୁତ ଭଲ ପାଏ ରେ, ବହୁତ ଭଲ ପାଏ। ତୁ କଣ ଜାଣିନୁ ଏ ରାଜ ଆଉ ରାଣୀ ବଦଳରେ ମୁଁ ତୋତେ କେତେ ଭଲ ପାଏ। ଏ ରାଣୀଟା କଣ କରିଗଲା ତୁ କଣ ଶୁଣିପାରିଲୁନି? କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ଆଜି ତୋ ଭଳି ପୁଅ ମତେ ବାପା ଡାକୁଛି। ଆଉ ତୁ ଏ ଘରୁ ଚାଲିଗଲା ପରେ ମୁଁ କେମିତି ବଞ୍ଚିବି ରେ ରାଧେ? ଏ ରାଧେ, ସତ କହୁଛି ରେ ରାଧେ, ତୁ ଏ ଘରୁ ଛାଡ଼ି ଚାଲିଗଲେ ସତକୁ ସତ ତୋ ବାପାଟା ମରିଯିବ। ସତକୁ ସତ ତୋ ବାପାଟା ମରିଯିବ ରେ।
ହଁ, ଏଇ ବୋଧେ ଆମ ଶେଷ ଦେଖା ବାପା। ମୁଁ ଖାଲି ଈଶ୍ୱରଙ୍କୁ ଡାକୁଛି, ହେ ଈଶ୍ୱର, ସବୁ ଜନ୍ମରେ ମତେ ଗୋଟେ ଏମିତି ଘର ମିଳୁ ଯୋଉଠି ମୁଁ କ୍ଷୀର ଟୋପାଏ ପାଇଁ ଡହଳ ବିକଳ ହେଇ କାନ୍ଦି କାନ୍ଦି ଶୋଇପଡ଼ିବି, ଆଉ ମୋ ବାପା ମତେ ନିଜର ଉଠେଇ ଖୁଆଇ ଦେବେ, ଆଉ ବଦମାସ କଲେ ମତେ ମାର ମାରି ଶାସନ କରିବେ। ବାପା, ଏଣିକି ଘରେ ଆଉ କେହି ମିଛ କହିବେନି ବାପା, କେହି ମିଛ କହିବେନି। କାହିଁକି ନା ଆଜିଠୁ ମିଛୁଆ ରାଧୁଆ ଗପ ସରିଲା।
ରାଧେ!
ଏଠୁ କାହାଣୀ ଆରମ୍ଭ ହେଲା, ବାଟୋଇ ତା ନିଜ ବାଟ ନିଜେ ଭୁଲିଲା। ଏଠୁ କାହାଣୀ ଆରମ୍ଭ ହେଲା, ବାଟୋଇ ତା ନିଜ ବାଟ ନିଜେ ଭୁଲିଗଲା। ତୁ ମିଛ କହିଲୁ, ତୁ ପୁଣ୍ୟ ହେଲୁ, ତୁ ମିଛ କହିଲୁ, ତୁ ପୁଣ୍ୟ ହେଲୁ। ମିଛରେ ଦୁନିଆ ସିନା ତତେ ହସିଲା ରେ। ମିଛୁଆ ରାଧୁଆ ଗପ ସରିଲା, ମିଛୁଆ ରାଧୁଆ ଗପ ସରିଲା, ମିଛୁଆ ରାଧୁଆ ଗପ ସରିଲା, ମିଛୁଆ ରାଧୁଆ ଗପ ସରିଲା।
ଅଳପ ତୁ ଛୁଟିବୁ ତୁମେ ସିରେ। ସପନ ତ ଭସା ମେଘ ଯାଏ ଭାସି ଭାସିରେ, କେବେ ପୁଣି ଫୁଲ ଦେଇ ଯାଏ ସେ ବରସିରେ। ତୁ ମିଛ କହିଲୁ ପୁଣ୍ୟ ଦେଲୁ, ତୁ ମିଛ କହିଲୁ ପୁଣ୍ୟ ଦେଲୁ, ନିଶ୍ଚୟ ଦୁନିଆ ସିନା ତତେ ହସିଲା। ମିଛୁଆ କଥା ସରିଲା, ମିଛୁଆ କଥା ସରିଲା, ମିଛୁଆ କଥା ସରିଲା, ମିଛୁଆ କଥା ସରିଲା।